ଜଗନ୍ନାଥ। ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ଦୟାରୁ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଦୟାରୁ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ବହୁତ ସଂଖ୍ୟାରେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଦିଲସେ ଧନ୍ୟବାଦ। ଆଉ ଯେଉଁ ଭାଇ ଭଉଣୀମାନେ ମୋତେ ସବସ୍କ୍ରାଇବ୍ କରିନେଇଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୋର ଦିଲସେ ଧନ୍ୟବାଦ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି ସଜନା ଶାଗ ଭାଜିବି। ଆଉ ଏଇଠି ମୁଁ ଦେଖନ୍ତୁ ପିଆଜ କାଟିକି ପକେଇଛି ଆଉ ରସୁଣ ବି ପକେଇ ନେଇଥିଲି। ଆଗ ରସୁଣ ପକେଇ, ତାପରେ ପଛରେ ପିଆଜ ପକେଇଛି ଆଉ କଞ୍ଚା ଲଙ୍କା ପକେଇ ନେଇଛି। ଦେଖନ୍ତୁ, ଇଏ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ମୁଁ ବାଛି ବୁଛିକି ଧୋଇକି ରଖିଥିବା ଶାଗକୁ ପକେଇ ନେବି। ଦେଖନ୍ତୁ, ମୁଁ ମୁଗ ଡାଲି ଆଉ ଭାଜିକି, ଅଳ୍ପ ଭାଜିକି ମୁଁ ଏଠି ପାଣିରେ ବତୁରେଇ ଦେଇଥିଲି। ବର୍ତ୍ତମାନ ଶାଗରେ ପକେଇବା। ଶାଗକୁ 2-3 ଥର ଏପଟ ସେପଟ କଲା ପରେ ଶାଗ ଟିକେ ନରମ ହେଇଗଲାଣି। ତାପରେ ଲୁଣ ପକେଇ ଏଇଠି ଦେଖନ୍ତୁ, ମୁଁ ମୁଗ ଡାଲିକୁ ପକେଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ହାଇ କରିବାନି। ମିଡ଼ିୟମରେ ହିଁ ରଖିବା। ଏକୁ ଟିକେ ଘୋଡ଼େଇ ନେବା। ଏଇଠି ଦେଖନ୍ତୁ, ମୁଁ ଘୋଡ଼େଇ ନେଇଛି। ମୁଁ ଭାତ ବନେଇ ନେଇଛି ଆଉ ମୋର ଭାତ ହେଇଯାଇଛି। ଏଇଠି ପାମ୍ପଡ଼ ଛାଣିକି ଆପଣଙ୍କ ଭାଇ ପାଇଁ ରଖିଛି। ଆଉ ଏଇଠି ଦେଖନ୍ତୁ, ପିଆଜ ଆଉ ବେସନ ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ପକେଇକି ବେସନକୁ ଭଲରେ ଗୋଳେଇକି ଗୋଟେ ବରା ସେପ୍ ଦେଇକି ମୁଁ ଆକୁ ଅଳ୍ପ ତେଲରେ ଭାଜି ନେଇଛି। ମୋର ସମ୍ବର ବନେଇକି ରେଡ଼ି ହେଇଯାଇଛି। ଆଜି ମୁଁ ବନେଇଛି ସମ୍ବର। ଗାଇଡ଼୍ସ, ମୋର ଶାଗ ଭଜା ବନେଇକି ରେଡ଼ି ହେଇଯାଇଥିଲା। ବନେଇଛି ଶାଗ ଭଜା, ସଜନା ଶାଗ ଭଜା। ଦେଖନ୍ତୁ, ମୁଁ ବନେଇଛି ଆଜି ସମ୍ବର। ପିଆଜର ବରା ବନେଇଛି। ଦେଖନ୍ତୁ, ବାବୁ ଖାଇବାକୁ ବସିଗଲେଣି। ଏଇଠି ଦେଖନ୍ତୁ, କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ, ବର୍ଷା ପାଗକୁ ମୋ ହଜବେଣ୍ଡ ଇଚ୍ଛା କଲେ ପକୋଡ଼ି ବନେଇବା ପାଇଁ। ଆଉ ଦେଖନ୍ତୁ, ଏଇଠି ପକୋଡ଼ି ବନେଇ ମୁଁ ପକୋଡ଼ିରେ ବେସନ ପକେଇଛି ଆଉ ବେସନ, ହଳଦୀ ଟିକେ ଆଉ ଲୁଣ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ, ଭୃଷଙ୍ଗ ପତ୍ର କାଟିକି ପକେଇଛି, ପିଆଜ ପକେଇଛି ଆଉ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଛି, ଅଳ୍ପ ଟିକେ ସୋଢ଼ା ପକେଇଛି। ଦେଖନ୍ତୁ, ବ୍ୟାଟରଟା ପୁରା ଭଲସେ ଫେଣ୍ଟିକି ରେଡ଼ି କରିଦେଇଛୁ। ଆଉ ଚାଲନ୍ତୁ, ଗ୍ୟାସ୍ରେ ଚୁଲା ବସେଇ ନେଇଛୁ। ତେଲ ଗରମ ହେଇଯାଇଥିଲା ଆଉ ଗ୍ୟାସ୍ ଅନ୍ କରିକି ଆମେ କଡ଼େଇ ବସେଇକି ତେଲ ପକେଇ ନେଇଥିଲୁ। ଆଉ ତେଲ ଗରମ ହେଇଯାଇଛି ଆଉ ବାବୁ ଛାଣି ନେଉଛନ୍ତି ପକୋଡ଼ି। ତ ଏମିତି କରିକି ଆମେ ସବୁ ଆଉ ପକୋଡ଼ି ସବୁ ଛାଣି ନେଉଛୁ। ମୋତେ ପକୋଡ଼ି ଛାଣିବା ଜଣା ନାହିଁ, ବାବୁଙ୍କୁ ଜଣା ଅଛି, ସେଥିପାଇଁ ବାବୁ ଛାଣୁଛନ୍ତି ପକୋଡ଼ି।